ରାଜ୍ୟର କରୋନା ଆକ୍ରାନ୍ତଙ୍କ ତାଲିକାରେ ଶୀର୍ଷରେ ରହିଛି ଯାଜପୁର। ଉଭୟ ଆକ୍ରାନ୍ତ ଓ ସକ୍ରିୟ ସଂକ୍ରମିତ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲାକୁ ଟପିଯାଇଛି ଯାଜପୁର ଜିଲ୍ଲା। ଶନିବାର ଗୋଟିଏ ଦିନରେ 8 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କେବଳ ଯାଜପୁରରେ ସଂକ୍ରମିତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ଏହି 8 ଜଣ ନୂଆ ଆକ୍ରାନ୍ତଙ୍କ ବୟସ 24ରୁ 63 ବର୍ଷ ମଧ୍ୟରେ। ସେମାନଙ୍କର ଭିତରେ ଜଣେ 60 ବର୍ଷର ମହିଳା ଅଛନ୍ତି। 8 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ବରୀ ଅଞ୍ଚଳର ହୋଇଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଯାଜପୁରର କଟିକଟା ପଞ୍ଚାୟତରୁ କେବଳ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାପରେ ଏବେ ହଟସ୍ପଟ ପାଲଟିଛି କଟିକଟା। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଯାଜପୁର, ଅଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଖୋର୍ଦ୍ଧାକୁ ପାର କରିଛି, ଟପିଛି ଯାଜପୁର। ଯାଜପୁର ବର୍ତ୍ତମାନ କରୋନା ଆକ୍ରାନ୍ତରେ ନମ୍ବର 1 ସ୍ଥାନ ହାସଲ କରିଛି, ଅର୍ଥାତ୍ କରୋନା ସଂକ୍ରମଣରେ ଓଡ଼ିଶାର ସବୁଠାରୁ ଅଧିକ କେସ୍ ଥିବା ଜିଲ୍ଲା। ତ ଆପଣ ଗତକାଲିଠାରୁ ଲଗାତାର ଭାବେ ଯାଜପୁରରେ ଅଛନ୍ତି, ଅନେକ ଅଞ୍ଚଳ ବୁଲୁଛନ୍ତି, ପ୍ରଶାସନ ତରଫରୁ କ'ଣ ତତ୍ପରତା ପ୍ରକାଶ ପାଇଛି ଆପଣ ଦେଖୁଛନ୍ତି ଏବଂ ଲୋକଙ୍କ ମଧ୍ୟରେ ସଚେତନତା ଟିକେ ଅଧିକ ବଢ଼ିଛି କି? କାରଣ ଗୋଟେ ପଟେ ସଂଖ୍ୟା ମଧ୍ୟ ବଢୁଛି।
ଦେଖନ୍ତୁ ଅପୂର୍ବ, ଯାହା କୁହାଯାଉଛି ବର୍ତ୍ତମାନ ଯାଜପୁର ସବୁଠାରୁ ଚର୍ଚ୍ଚାରେ ରହିଛି, କାରଣ ଯେହେତୁ ଯେତେବେଳେ କରୋନାର ସଂକ୍ରମଣର କଥା କୁହାଯାଉଛି ସେତେବେଳେ ଆକ୍ଟିଭ କେସ୍ କଥା କୁହାଯାଉ କିମ୍ବା ସମ୍ପୂର୍ଣ୍ଣ ଯେତେ ଡିଟେକ୍ଟେଡ୍ କେସ୍ର କଥା କୁହାଯାଉ, ତାହେଲେ ବର୍ତ୍ତମାନ ଯାଜପୁର ଖୋର୍ଦ୍ଧା ଜିଲ୍ଲାକୁ କାଟିଲା ପରେ ବର୍ତ୍ତମାନ 1 ନମ୍ବରରେ ଅଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଯେଉଁ ପରିଚୟ କୁହାଯାଇପାରେ ମା ବିରଜାଙ୍କ କ୍ଷେତ୍ରରେ ଏବଂ ମା ବିରଜାଙ୍କ ମନ୍ଦିର ସମ୍ମୁଖରେ। ଏଇଠାରୁ ଆମକୁ କହିବାକୁ ଚାହିଁଛେ, ଦେଖ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ବିରଜା ମନ୍ଦିର ଏବଂ ଯାଜପୁରର ସ୍ଥିତି ଯଦି କହିବାକୁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ ଯାଜପୁରରେ ପ୍ରାୟ ଯେଉଁ କୁହାଯାଉଛି ପରୀକ୍ଷା କଲେ ଗୋଟାଏ କ୍ଷେତ୍ରରେ ଦେଖିବାକୁ ପ୍ରାୟ 15ଟି ପଞ୍ଚାୟତର 40ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖାଯାଇଛି, ଯେଉଁଥିରେ ଅନୁମାନ କରାଯାଇପାରେ 7-10 ହଜାରର ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ରହିଛନ୍ତି। ଯଦି କହିବା ଲୋକମାନଙ୍କର ସଚେତନତା କଥା, ତ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ଯାଜପୁରର ଯେଉଁ ବିଭିନ୍ନ ଅଞ୍ଚଳରେ ଯଦିଓ କଣ୍ଟେନମେଣ୍ଟ ଏରିଆ ଉପରେ ବ୍ୟାପକ ଫୋକସ୍ କରୁଥିଲା ବେଳେ ସେତେବେଳେ ଅନ୍ୟ ଯେଉଁ ରହିଛି ଯାଜପୁର ମ୍ୟୁନିସିପାଲିଟି, ଯେମିତି ବର୍ତ୍ତମାନ ମ୍ୟୁନିସିପାଲିଟିରେ ଆମେ ରହିଛୁ, ମ୍ୟୁନିସିପାଲିଟିରେ ଜୀବନଯାତ୍ରା ଅନେକ ପରିମାଣରେ ସ୍ୱାଭାବିକ ହେଇଛି। ଯେଉଁ ଛୁଟ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ପ୍ରଥମେ ସକାଳ ଦିନ 11ଟା ପର୍ଯ୍ୟନ୍ତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିବ, ପରିବା ମାର୍କେଟ ଖୋଲା ରହିବ, ସେସବୁ ଖୋଲା ରହିଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଗୋଟେ ଏଟିଏମ୍ର ଦୃଶ୍ୟ। ଏଟିଏମ୍ ଆଗରେ ଲୋକମାନେ କିଭଳି ଟଙ୍କା ନେବା ଲାଗି ଅପେକ୍ଷା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଯେଉଁ କୁହାଯାଇପାରେ ସୋସିଆଲ ଡିଷ୍ଟାନ୍ସିଂର ମେଣ୍ଟେନ୍ କରିଛନ୍ତି। ପ୍ରତ୍ୟେକ ଲୋକଙ୍କ ମୁହଁରେ ମାସ୍କ ରହିଛି ଏବଂ ପ୍ରତ୍ୟେକ ଲୋକ ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ଏ ହେଉଛି ଯାଜପୁର ସହରର ସଚେତନତା। କିନ୍ତୁ ଯଦି ଅନ୍ୟପଟେ ଯଦି ଦେଖିବା ଯାଜପୁର ଯେଉଁ ରୁରାଲ ଏରିଆ ଗୁଡ଼ିକରେ ବା ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ଆସିଛି ଏ ପ୍ରକାର ସଂକ୍ରମଣର କଥା, ସେଠି କାଲି ମଧ୍ୟ ଆମେ ଦେଖେଇଥିଲୁ ଯେ ଲୋକମାନଙ୍କର ଅସାବଧାନତା, ଲୋକମାନଙ୍କର ବେପରୁଆ ମନୋଭାବ ଯୋଗୁଁ ଧୀରେ ଧୀରେ ଯେଉଁ 5 ଜଣ କଲିକତା ଫେରନ୍ତା କଟିକଟାରୁ ଆସିଥିଲେ, ବର୍ତ୍ତମାନ ସଂଖ୍ୟା 21ରେ ପହଞ୍ଚି ଏବଂ ଯାହା ଅନୁମାନ କରାଯାଉଛି ପରବର୍ତ୍ତୀ ସମୟରେ ଆହୁରି ଅନେକ ଲୋକ ମଧ୍ୟ ସେଇ ଗାଁରୁ ବା ସେଇ ସଂକ୍ରମିତ ଅଞ୍ଚଳରୁ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯାଜପୁରର ଯେତେବେଳେ ଯାହା କହୁଥିଲି ଯେ 15ଟି ପଞ୍ଚାୟତରେ ସଂକ୍ରମଣର ସମ୍ଭାବନା ରହିଛି ଏବଂ 15ଟି ପଞ୍ଚାୟତରେ 40ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଏ। ତେଣୁ ଏହାକୁ ଯେଭଳି ଭାବରେ ଆଉ ବ୍ୟାପକ କରାନଯିବ, ତେଣୁ ଲୋକମାନଙ୍କ ଭିତରେ ସଚେତନତା ଯଦିଓ ଆସିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଜିଲ୍ଲା ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି ତାହା ମଧ୍ୟ ଧୀରେ ଧୀରେ କଡ଼ାକଡ଼ି ହେଉଛି। ଜିଲ୍ଲା ପ୍ରଶାସନ ଏହି ବ୍ୟବସ୍ଥା ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଫୋକସ୍ ରହିଛି ଯେ କଣ୍ଟେନମେଣ୍ଟ ଏରିଆକୁ କିଭଳି ଭାବରେ ବିପଦମୁକ୍ତ କରାଯିବ, କଣ୍ଟେନମେଣ୍ଟ ଏରିଆରୁ ଆଉ କିଭଳି ନୂଆ କେସ୍ ନ ଆସିବ ଏବଂ ସେ ଜାଗାକୁ ଯାଇ କିମ୍ବା ସେ ସ୍ଥାନରୁ ଅନ୍ୟ କୌଣସି ଜାଗାକୁ ଯାଇ ଯେଭଳି କେହି ସଂକ୍ରମଣ ନ କରନ୍ତି ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯଦି ଦେଖିବା କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ସାନିଟେସନର କଥା କୁହାଯାଉ ଯେ ସାନିଟେସନ କରାଯାଉଛି ଏବଂ ଅନ୍ୟ ଯେଉଁ ଜାଗାରେ ଏବଂ ଅନ୍ୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଉ କି ପରେ ୟା ପରେ ଧୀରେ ଧୀରେ କଲିକତା ଫେରନ୍ତା ହୁଅ ବାହାରୁ ଆସୁଥିବା ଲୋକଙ୍କର ସମସ୍ୟା ଦେଖିବାକୁ ମିଳିବ। ତେଣୁ ଏଇଭଳି ପରିସ୍ଥିତିରେ ଯେ ଲୋକମାନେ କିଭଳି ଭାବେ ତାଙ୍କ ଭିତରେ ସଚେତନତା ସୃଷ୍ଟି ହେବ ତାକୁ ନେଇ ଜିଲ୍ଲା ପ୍ରଶାସନ ମୁଣ୍ଡ ବ୍ୟଥା ରହିଥିଲା ବେଳେ ଗୋଟାଏ ପଟେ ଦେଖିବାକୁ ଗଲେ ଧୀରେ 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 ଯେଉଁ ଜିଲ୍ଲାର ଅନେକ ଅଞ୍ଚଳକୁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ତାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ସଂକ୍ରମଣକୁ ସମ୍ପୃକ୍ତ ସେଇ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖାଯାଇପାରିବ ତା ଜିଲ୍ଲା ପ୍ରଶାସନ ମୁଖ୍ୟ ଭୂମିକା ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେହେତୁ ବର୍ତ୍ତମାନ ଯାଜପୁରର ବ୍ୟାପକ ପରିମାଣର ସାମ୍ପୁଲ ସଂଗ୍ରହ କରାଯାଇଛି ଏବଂ ସେଗୁଡ଼ିକ ଟେଷ୍ଟ ପାଇଁ ଯାଇଛି, ତେଣୁ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରାଯାଉଛି ଏବଂ ପ୍ରତ୍ୟେକ ଦିନ ଏବଂ ଅନ୍ୟ କିଛି ସୂଚନା ରହିଛି ମଧ୍ୟ ଯେ ଖୁବ୍ ଶୀଘ୍ର ହୁଏତ ଏଠି ଯେତେ ଗୁଡ଼ିଏ ସାମ୍ପୁଲ ଯାଇଛି ତାର ପରୀକ୍ଷଣ ରେଜଲ୍ଟ ଆସିଲା ପରେ ଯାଜପୁରର ସ୍ଥିତି ଆହୁରି ଆହୁରି ଉଦ୍ବେଗଜନକ ହୋଇପାରେ। ଅନ୍ୟପଟେ ଯଦି ଦେଖିବା ଯେଉଁ କଲିକତା ଫେରନ୍ତା ହୁଅନ୍ତୁ ବା ବାହାର ରାଜ୍ୟରୁ ପ୍ରବାସୀମାନେ ଆସିବାର ଅଛି ଯାଜପୁର ଜିଲ୍ଲାକୁ, ସେମାନଙ୍କୁ ଯଦି ଦେଖିବା ତାହେଲେ ହୁଏତ ଆଉ ଇଏ ଭୟଙ୍କର ସଂକ୍ରମଣର ସମ୍ଭାବନା ରହିଛି। ତେଣୁ ଏଇଭଳି ପରିସ୍ଥିତିରେ ଯାଜପୁର ପୌରପାଳିକା କୁହାଯାଉ ବା ଯାଜପୁର ଜିଲ୍ଲାର ଅନ୍ୟ ସମସ୍ତ ଅଞ୍ଚଳ, କାରଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯାଜପୁରର 5ଟି ବ୍ଲକରେ କରୋନା ତାର ପଦଚିହ୍ନ ଛାଡ଼ିଛି ଏବଂ 5ଟି ବ୍ଲକ ଭିତରେ ପ୍ରାୟ ଏଇଭଳି ଜିନିଷ ରହିଛି। ତେଣୁ ଅନ୍ୟ ଯେତିକି ଜାଗା ଗୁଡ଼ିକ ରହିଛି ଯେଭଳି ଏଇ 5ଟି ବ୍ଲକକୁ ଛାଡ଼ିଲା ପରେ ଅନ୍ୟ 5ଟି ବ୍ଲକ କୁହାଯାଉ ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ଏଇସବୁ ଜାଗାକୁ ଧୀରେ ଧୀରେ କିଛିଟା ପରିମାଣରେ କୋହଳ କରାଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ତମାମ ପଦକ୍ଷେପ ନିଆଯାଉଛି କିଭଳି ଭାବେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ। ସେପଟେ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି, ଯେହେତୁ ସଂଖ୍ୟା ବଢୁଛି ତେଣୁ ସତର୍କତା ଟିକେ ଅଧିକ ଅବଲମ୍ବନ କରିବା ପାଇଁ ଲୋକଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି।